ଜଣେ ମଣିଷର ଶରୀରରେ ଯଦି ଆଘାତ ଲାଗି ତା ଶରୀରରେ କ୍ଷତ ସୃଷ୍ଟି ହେଉଛି ଏବଂ ସେ କ୍ଷତରୁ ପ୍ରଚୁର ପରିମାଣରେ ରକ୍ତସ୍ରାବ ହେଉଛି, ତାହେଲେ ଶରୀରରୁ ରକ୍ତକୋଷର ପରିମାଣ ହ୍ରାସ ପାଇଥାଏ। ଏଭଳି ସମୟରେ ସଙ୍କଟାପନ୍ନ ଅବସ୍ଥା ସୃଷ୍ଟି ହୁଏ। ଯଦି ତୁରନ୍ତ ଏହାର ପ୍ରତିକାର କରାନଯାଏ, ତାହେଲେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇପାରେ। ରକ୍ତର କୌଣସି ବିକଳ୍ପ ନାହିଁ। ତେଣୁ ଆହତ ବ୍ୟକ୍ତିର ଜୀବନ ରକ୍ଷା ନିମିତ୍ତ, ତାଙ୍କ ରକ୍ତର କ୍ଷୟପୂରଣ ନିମିତ୍ତ ଆଉ ଜଣେ ବ୍ୟକ୍ତିଙ୍କର ରକ୍ତ ଦ୍ୱାରା ତାକୁ ଭରଣା କରାଯାଏ। ଏଥିପାଇଁ ପ୍ରଥମେ ଜଣଙ୍କଠୁ ରକ୍ତ ସଂଗ୍ରହ କରିବାକୁ ପଡ଼େ ଏବଂ ତାପରେ ସେହି ବ୍ୟକ୍ତିକୁ ରକ୍ତ ପ୍ରଦାନ କରାଯାଏ। ଏହି ପ୍ରକ୍ରିୟାକୁ କୁହାଯାଏ ବ୍ଲଡ ଟ୍ରାନ୍ସଫ୍ୟୁଜନ। ଏଠି ଯିଏ ରକ୍ତ ଦାନ କରନ୍ତି, ତାଙ୍କୁ କୁହାଯାଏ ବ୍ଲଡ ଡୋନର ବା ରକ୍ତଦାତା ଏବଂ ଯିଏ ରକ୍ତ ଗ୍ରହଣ କରନ୍ତି, ତାଙ୍କୁ ରିସିପିଏଣ୍ଟ ବା ଗ୍ରହୀତା କୁହାଯାଏ। ସମସ୍ତ ରକ୍ତ ସମସ୍ତଙ୍କୁ ଦିଆଯାଇପାରେ ନାହିଁ। ତେଣୁ ରକ୍ତକୁ କେତେ ଗୁଡ଼ିଏ ଗ୍ରୁପରେ ବିଭକ୍ତ କରାଯାଇଛି। ଟ୍ରାନ୍ସଫ୍ୟୁଜନ ନିମନ୍ତେ ରକ୍ତକୁ ଏ, ବି, ଓ ଏବଂ HR ଭାବରେ ବ୍ୟବହାର କରାଯାଏ। ABO ଅନୁସାରେ ରକ୍ତ ଏ, ବି, AB କିମ୍ବା ଓ ହୋଇଥାଏ ଏବଂ ପୁନଶ୍ଚ HR ହିସାବରେ ଏହା ପଜିଟିଭ କିମ୍ବା ନେଗେଟିଭ ହୋଇଥାଏ। ସାଧାରଣତଃ ଆମେ କହିପାରିବା, ରକ୍ତକୁ ଆଠ ଭାଗରେ ବିଭକ୍ତ କରାଯାଇଥାଏ, ଯଥା A positive, B positive, AB positive, O positive ଏବଂ A negative, B negative, AB negative O O negative. ରକ୍ତର ଆଦାନ ପ୍ରଦାନ କେବଳ ସେମ୍ ଗ୍ରୁପର ଲୋକଙ୍କ ମଧ୍ୟରେ ହିଁ ହୋଇଥାଏ। ଟ୍ରାନ୍ସଫ୍ୟୁଜନକୁ ଆହୁରି ନିରାପଦ କରିବା ନିମନ୍ତେ ଗ୍ରହୀତା ଏବଂ ଦାତାଙ୍କ ରକ୍ତର କ୍ରସ୍ ମ୍ୟାଚିଂ କରାଯାଏ ଏବଂ କେବଳ ସୁସଙ୍ଗତ ମ୍ୟାଚିଂ ହେଉଥିବା ରକ୍ତକୁ ହିଁ ଗ୍ରହୀତାଙ୍କୁ ପ୍ରଦାନ କରାଯାଏ। ରକ୍ତ ଟ୍ରାନ୍ସଫ୍ୟୁଜନ କାର୍ଯ୍ୟ ଡାକ୍ତରଙ୍କ ଦ୍ୱାରା କରାଯାଉଥିଲେ ମଧ୍ୟ ରକ୍ତ ଦାନ, ସଂଗ୍ରହ ଏବଂ ଆୟୋଜନ ଇତ୍ୟାଦି କାର୍ଯ୍ୟକ୍ରମରେ ପ୍ରାଥମିକ ସହାୟକଙ୍କର ଆବଶ୍ୟକତା ହୋଇଥାଏ। ତେଣୁ ସେ ମଧ୍ୟ ଏ ସମ୍ବନ୍ଧରେ ଅବଗତ ରହିବା ଉଚିତ। ପିତା ଓ ମାତାଙ୍କର ବ୍ଲଡ ଗ୍ରୁପ ଅନୁସାରେ ପରିବାରରେ ପିଲାମାନଙ୍କର ବ୍ଲଡ ଗ୍ରୁପ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଯଦି କୌଣସି ଲୋକକୁ ବ୍ଲଡର ଆବଶ୍ୟକ ପଡୁଛି, ତେବେ ସେ କ୍ଷେତ୍ରରେ ସେହି ରକ୍ତ ତାଙ୍କ ପରିବାରର ସଦସ୍ୟମାନଙ୍କ ଠାରୁ ମିଳିବାର ସମ୍ଭାବନା ଅଧିକ ଥାଏ। ତେଣୁ ଯଦି କାହାକୁ ବ୍ଲଡ ଦରକାର ପଡୁଛି, ସର୍ବପ୍ରଥମେ ଆମେ ତାଙ୍କ ପରିବାରର ଲୋକଙ୍କୁ ଟାର୍ଗେଟ କରିବା ଉଚିତ। ରକ୍ତ ଟ୍ରାନ୍ସଫ୍ୟୁଜନରେ ବ୍ୟବହୃତ ହେଉଥିବା ରକ୍ତର ଉପଯୁକ୍ତ ପ୍ରକୃତି ରହିବା ନିହାତି ଆବଶ୍ୟକ। ଏହା ସୁସ୍ଥତା ଉପରେ ନିର୍ଭର କରେ। ତେଣୁ ରକ୍ତଦାନ କରିବା ପୂର୍ବରୁ ରକ୍ତଦାତାଙ୍କର ଯୋଗ୍ୟତାକୁ ବିବେଚନା କରାଯାଏ। ତେବେ ଏବେ ଜାଣିବା କୋଉମାନେ ରକ୍ତଦାନ କରିପାରିବେ। ଯେକୌଣସି ଲୋକ ରକ୍ତଦାନ କରିପାରିବେ। ତେବେ ତାଙ୍କର ବୟସ 18ରୁ 65 ମଧ୍ୟରେ ହୋଇଥିବା ଦରକାର। ବ୍ଲଡରେ ହିମୋଗ୍ଲୋବିନର ପରିମାଣ 12.5ରୁ କମ୍ ହୋଇନଥିବା ଦରକାର ଏବଂ ଓଜନ 45ରୁ କମ୍ ହୋଇନଥିବା ଦରକାର। ଶରୀରରେ ରକ୍ତଚାପ ଠିକ୍ ରହିଥିବା ଦରକାର। କେତେକ କ୍ଷେତ୍ରରେ ସାମୟିକ ଭାବରେ ରକ୍ତଦାତାଙ୍କୁ ଅଯୋଗ୍ୟ ବିଚାର କରାଯାଏ। ସେମାନେ ସେଭଳି କ୍ଷେତ୍ରରେ ରକ୍ତଦାନ କରିପାରିବେ ନାହିଁ।
ଯଦି ଜଣେ ଝିଅ 4 ମାସ ମଧ୍ୟରେ ରକ୍ତଦାନ କରିଥାନ୍ତି, ପୁନଶ୍ଚ ତାଙ୍କୁ ରକ୍ତ ଦେବା ପାଇଁ 4 ମାସ ପରେ ଯାଇ ସିଏ ରକ୍ତଦାନ କରିପାରିବେ। ଆଉ ଜଣେ ପୁଅ 3 ମାସ ପରେ ହିଁ ରକ୍ତଦାନ କରିପାରିବେ।
ଯଦି 16 ଘଣ୍ଟା ମଧ୍ୟରେ ଜଣେ ମଦ୍ୟପାନ କରିଛନ୍ତି, ସେ ରକ୍ତଦାନ କରିପାରିବେ ନାହିଁ। ତାଙ୍କୁ ଯଦି ବର୍ଷକ ଭିତରେ କେବେ ଜଣ୍ଡିସ୍ କିମ୍ବା ଟାଇଫଏଡ୍ ହୋଇଥାଏ, ତେବେ ସେ ମଧ୍ୟ ରକ୍ତଦାନ କରିପାରିବେ ନାହିଁ। 6 ମାସ ମଧ୍ୟରେ ଯେଉଁମାନେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବେ, ସେମାନେ ମଧ୍ୟ ରକ୍ତଦାନ କରିପାରିବେ ନାହିଁ। କେତେକ କ୍ଷେତ୍ରରେ ଏମିତି ହୁଏ କି ଜଣେ ଲୋକଙ୍କୁ ଜୀବନ ସାରା ରକ୍ତ ଦେବା ପାଇଁ ଅଯୋଗ୍ୟ ବୋଲି ବିବେଚନା କରାଯାଇଥାଏ, ଯଦି ସିଏ ହେପାଟାଇଟିସ୍ ବି କିମ୍ବା ସିରେ ଆକ୍ରାନ୍ତ ହୋଇଥାନ୍ତି, ଏଡ୍ସ କିମ୍ବା HIV ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି, ହୃତ୍ପିଣ୍ଡ କିମ୍ବା ଫୁସଫୁସ ଜନିତ ସମସ୍ୟା ତାଙ୍କର ଥାଏ, ବ୍ଲଡ ପ୍ରେସର କିମ୍ବା ଡାଇବେଟିସ୍ ଥାଏ, କ୍ୟାନ୍ସର କିମ୍ବା ମାଲିଗ୍ନାନ୍ସିରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଦୀର୍ଘ ଦିନ ଧରି ଯଦି କ୍ରନିକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ତେବେ ମଧ୍ୟ ସେ ବ୍ଲଡ ଦେଇପାରିବେ ନାହିଁ ବୋଲି ବିବେଚନା କରାଯାଏ। ତେବେ ଏହି ରକ୍ତଦାନରୁ ଅନେକ ଲାଭ ମିଳିଥାଏ। ଯେଉଁମାନେ ନିୟମିତ ଭାବରେ ରକ୍ତଦାନ କରନ୍ତି, ସର୍ବପ୍ରଥମେ ତ ତାଙ୍କର ଦେହରେ ରକ୍ତଚାପର ପରିମାଣ ଠିକ ରହେ, କୋଲେଷ୍ଟ୍ରଲ ଠିକ ରହେ ଏବଂ ତାଙ୍କ ଦେହରେ ଟାଇଫଏଡ୍ ଅଛି ନା ନାହିଁ, ଜଣ୍ଡିସ୍ ଅଛି ନା ନାହିଁ, ତାଙ୍କ ରକ୍ତରେ HIV ଅଛି ନା ନାହିଁ, ଏସବୁ ଜିନିଷ ତାଙ୍କୁ ଜଣା ପଡ଼ିଯାଇଥାଏ। ତେବେ ଶେଷ କଥା ହେଉଛି, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ରକ୍ତଦାନ କରିପାରିବେ। ରକ୍ତ କେବଳ 350 ମିଲିଲିଟର କଲେକ୍ସନ କରାଯାଇଥାଏ। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ଯେମିତି ଜାଣିପାରିବେ କୋଉମାନେ ବ୍ଲଡ ଦେଇପାରିବେ, କୋଉମାନେ ବ୍ଲଡ ଦେଇ ନପାରିବେ ଆଉ ବ୍ଲଡ ଦେଲେ କ'ଣ ଲାଭ ହୋଇଥାଏ। ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ ଚ୍ୟାନେଲ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ନ ୱାର୍ଲଡ। ଧନ୍ୟବାଦ।